ଇଲୋ ମା, ଆଉ କେଇ ସମୟ?
ବୋଉ, ଦିନ 10ଟା ବାଜିଲାଣି, ଏଇ ଗାଡି ନେଇକି ଆସୁଥିବେ ଆଉ।
ହାଡି କଣ ହାଡି?
ଲୋ ବୋଉ, ହାଡି ନୁହେଁ, ଗାଡି ଗାଡି।
କଣ ମାଢି? ଏ ମୋ ଦାନ୍ତ ମାଢି ପୁରା ସଫା।
ହେ, କାଲୁଣି ବୁଢୀ।
ଷ୍ଟାଡିୟମରେ ସିକ୍ସ, ଗାଲରେ କିସ୍, ଜାଣିନି କୋଉଠି ଅଛି ମୋ ମିସ୍। ଆଉ ମୁଁ ହଉଛି ଅଟୋର ମାଲିକ ଡାର୍ଲିଂ ଦେବ ଦେବାଶିଷ।
ତୁ ତ କହୁଥିଲୁ ଟ୍ରେନରେ ଯିବା, ଇଏ 1800 ମସିହା ଟେମ୍ପୋଟା କଣ ଆଣିଛୁ?
ବାଙ୍ଗିରି ନାନୀ, ତୁ ତ ଜାଣିଛୁ ବରାରେ କଣା ଆଉ ଟ୍ରେନରେ ଦୁର୍ଘଟଣା ଅତି କମନ।
କଲମ କଲମ କୋଉଠୁ ଆଣିବି?
ବୁଢୀ କିଛି ବୁଝିପାରୁନି, ତାକୁ କାହିଁ ବୁଝୁଛି? ଏ ଭାଇ ଶୁଣ, ମୁଁ କହୁଛି ନୂଆ ବର୍ଷଟା ଚାରିଧାମ ବୁଲିବା ପାଇଁ ଏଇ ଅଟୋ ହିଁ ପ୍ରଯୁଜ୍ୟ। ଟୋଟାଲି 200 ସ୍ପିଡରେ ଆପଣଙ୍କୁ ନେଇଯିବ।
ହେଲେ ଭାଇ, ଏଟା ତ ଗଲେ 4 ବର୍ଷ ଲାଗିବ।
ଆରେ କାହିଁକି ହଉଛ? ଏଟା ଅଟୋ ନଥିଲା ଆଗରୁ, ଏଟା ଗୋଟେ ଲାମ୍ବରଗିନି ଥିଲା। ବେପାର ହେଲାନି ବୋଲି ପଛରେ ଗୋଟେ ଡାଲା ଲଗେଇଛୁ।
ହଉ ବାପ, ଆଗ ଟିକେ ଗଙ୍ଗା ନଦୀରେ ନେଇ ଗାଡି ଲଗା, ବୁଢାର ଅସ୍ଥି ବିସର୍ଜନ କରିବି।
ଇଏ ମୁଁ ଅସ୍ଥି ଉପରେ ମୂର୍ତ୍ତି।
ନଦୀ ହେଇଗଲା କି?
ହଁ, ହେଇଗଲା।
ଶୋଇଗଲା? କିଏ ଶୋଇଲା?
ଆରେ ବୁଢୀ, ଭୁଲ ଶୁଣୁଛୁ, ଗଙ୍ଗା ନଦୀ ହେଇଗଲା।
ଗଙ୍ଗାକୁ କିଏ ନେଇଗଲା?
ତୋ ବୋଉ ନେଇଗଲା।
କଣ?
କାଲୁଣି ବୁଢୀ କିଛି ଶୁଣିପାରୁନି, ତାକୁ କହିବାଟା ବୃଥା। ଆରେ ଗଙ୍ଗା ନଦୀ ହେଇଗଲା।
ଏ ମୁଆଳିଆଟା ଭାରି ଧୀର ପାଟିଆ, ମାଇପ ଭଳିଆ ପାଟି କରୁ।
ବୁଢୀ କେତେ ଜୋର ଆଉ ଚିଲେଇକି କହିବେ? ମୋ ଛାତି ଫାଟିଗଲାଣି ଚିଲାଇ ଚିଲାଇ। ମାଇ ବାବା ଭଳିଆ ମୁଁ କଥାବାର୍ତ୍ତା କରୁଛି। ତୁ ବୁଢୀ ମୋ ସହିତ କଥାବାର୍ତ୍ତା କରିବୁନି, ଯାହା କଥା ହେବି ତୋ ବୋଉ ସହିତ କଥା ହେବି। ଓ ମା, ଅସ୍ଥିରା ଦେଲ।
ବୁଢା ଅସ୍ଥିକୁ ସାଲୁଟ।
ଇଏ ମୁଆଳିଆ, ଇଏ କଣ କଲୁ? ବୁଢା ଅସ୍ଥିଟାକୁ ଗାଁ ନଦୀରେ ଫିଙ୍ଗି ଦେଲୁ।
ଏ ଭଗବାନ, ବାଙ୍ଗି ନାନୀ, ତୋର ବୁଦ୍ଧି ଟିକେ ହେଇନି, ସେଇଥିପାଇଁ ତୋତେ ସୁଭଦ୍ରା ଯୋଜନା ଟଙ୍କା ମିଳିଲାନି। ହ୍ୟାଲୋ, ଗେଙ୍ଗୁଟି ନଈଟା କୋଉ ନଈରେ ଯାଇକି ମିଶିଛି?
ବୈତରଣୀରେ।
ବୈତରଣୀ? ବୈତରଣୀଟା ଯାଇ କୋଉଠି ମିଶିଛି?
ମହାନଦୀରେ।
ମହାନଦୀ? ମହାନଦୀ ଯାଇ କୋଉଠି ମିଶିଛି?
ସମୁଦ୍ରରେ।
ସମୁଦ୍ର ଦେଖ, ସମୁଦ୍ର ନା ଦେଖ, ଗଙ୍ଗା ନଦୀରେ ଯାଇ କୋଉଠି ମିଶିଛି?
ସେଇ ସମୁଦ୍ରରେ।
ସମୁଦ୍ର। ଆରେ LHS is equal to RHS। ତେଣୁ କରି ଗଙ୍ଗା ନଦୀରେ ଅସ୍ଥି ବିସର୍ଜନ କରିବା ଯାହା, ନିଜ ନାଳରେ ଅସ୍ଥି ପକେଇଦେବାଟା ସେଇଆ।